ଦୁଃଖରେ ରହୁଛନ୍ତି ଏବେ ଏଇ ସିନେମାକୁ ନେଇକି ସୋନାଲିସା ପଟେଲ ବର୍ତ୍ତମାନ ଦୁଃଖିତ, ସିଏ ଧାରଣା ଦେଇଛନ୍ତି।
ତାଙ୍କୁ ତ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି। ଗୋଟେ ଲେଡି ଏତେ ମାନେ ସାହସିକତାର ସହିତ ସାମ୍ନା କରିଛି। ଗୋଟେ ପ୍ରୋବ୍ଲେମଟା ଯୋଉ ହେଲା, ସେ ପ୍ରୋବ୍ଲେମର ମୂଳ ମାନେ ଜଟ୍ ପର୍ଯ୍ୟନ୍ତ ଯାଇ ଯୋଉ ଯୋଉ ପଏଣ୍ଟରେ ସେମାନେ ପ୍ରୋଟେଷ୍ଟ କରୁଛନ୍ତି, ସେ ପ୍ରୋଟେଷ୍ଟକୁ ଆମେ ସ୍ୱାଗତ କରୁଛୁ। ସରକାର ଯଦି ଆମ ଏଇ ସବୁ ଯୋଉ ପ୍ରୋଟେଷ୍ଟ ହେଇଛି, ଯୋଉ ପାଞ୍ଚଟା ମୁଦ୍ଦା ରଖିଛନ୍ତି, ସେ ପାଞ୍ଚଟା ମୁଦ୍ଦା ଉପରେ ସରକାର ଦୃଷ୍ଟିପାତ କରିବେ, ଓଡ଼ିଆ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ବହୁତ ଉପରକୁ ଯିବ। ଆମକୁ ସବସିଡି ମିଳିବା ଦରକାର, ହଲ୍ ସବୁ ବ୍ଲକରେ ହେବା ଦରକାର। ହଲ୍ ସଂଖ୍ୟା କମିଯିବାରୁ ପ୍ରଯୋଜକମାନେ ସିନେମା ଶିଳ୍ପରୁ ଦୂରେଇ ଯାଉଛନ୍ତି। ଓଡ଼ିଶାରେ ବୋଧେ ସର୍ବପ୍ରଥମେ ଓଡ଼ିଶା ଇଣ୍ଡଷ୍ଟ୍ରି ଫିଲ୍ମଟାକୁ ଇଣ୍ଡଷ୍ଟ୍ରି ହେଇଥିଲା, ମାନେ ଶିଳ୍ପ ବୋଲି ଘୋଷଣା ହେଇଥିଲା। କିନ୍ତୁ ଶିଳ୍ପ ଘୋଷଣା ହେଲା ପରେ ମଧ୍ୟ ସରକାରୀ ଖାତା ଖତିଆନରେ ଓଡ଼ିଆ ସିନେମାକୁ, ଶିଳ୍ପକୁ କୌଣସି ସେମିତି ପ୍ରୋତ୍ସାହନ ମିଳିନାହିଁ, ଯେଉଁଟାକି ଏବେ ବି ମିଳିବ ବୋଲି ମୁଁ ଆଶା କରୁଛି। ନିଶ୍ଚିତ ଭାବରେ ଭଲ ହେବ। ସବୁ ସଂଘର୍ଷର ଅନ୍ତଟା ଭଲ ହେଇଥାଏ, ତେଣୁ ବହୁତ ଭଲ ହେବ ଆଉ ସମସ୍ତେ ଖୁସିରେ ରହିବେ, ସମସ୍ତେ ପରସ୍ପର ଭିତରେ ଖୁସି ବାଣ୍ଟିବେ, ସମସ୍ତେ ସମସ୍ତଙ୍କୁ ପଚାରିବେ, ଆପଣମାନେ ଖୁସି ତ?
ଆଜ୍ଞା, ଏବେ ଯେତେବେଳେ ସେ ଧାରଣା ଦେଲେ ସେ ଏକଲା ଥିଲେ, ବର୍ତ୍ତମାନ ତାଙ୍କ ପଛରେ ବହୁତ ଲୋକ ଯୋଡି ହେଲେଣି, ଯେମିତିକି ପପୁ ପମପମ ହଉ, ବୁଦ୍ଧାଦିତ୍ୟ ହଉ, ଅନେକ ଲୋକ ଯୋଡି ହେଲେଣି। ତ ଆପଣ ତାଙ୍କ ସହିତ ଯୋଡି ହେବେ?
ପ୍ରତ୍ୟେକ ଲୋକ, ପ୍ରତ୍ୟେକ ମୁଭମେଣ୍ଟ ଯୋଉ ଚାଲେ, ପ୍ରତ୍ୟେକ ଆନ୍ଦୋଳନ ଚାଲେ, ଜଣେ ଲୋକ ଆସିଥାଏ, ତାପରେ ଧୀରେ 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 ହାତ ମିଶେଇ ଲୋକମାନେ ଆସନ୍ତି, ପାଖକୁ ଆସନ୍ତି। ତେଣୁ ନିଶ୍ଚିତ ଭାବରେ କଡ଼ିରୁ କଡ଼ି ଯୋଡ଼ି ହେଇଯିବ। ନିଜେ ସେମ୍ ଉଦ୍ଦେଶ୍ୟ ରଖିଥିବା, ଓଡ଼ିଆ ସିନେମାକୁ ଭଲ ପାଉଥିବା ସମସ୍ତ ମଣିଷ ଆ ଦେହରେ ଯୋଡ଼ି ହେବେ। ଆଉ ନିଶ୍ଚିତ ଭାବରେ ଏହା ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାରେ ଆମେ ସଫଳ ହବୁ। ଆଉ ଆମେ ସମସ୍ତେ ସାନଲିସାଙ୍କ ସାଙ୍ଗରେ ଅଛୁ ଏବଂ ଓଡ଼ିଆ ସିନେମା ସାଙ୍ଗରେ ଅଛୁ।
ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି, କୋଉଠି ନା କୋଉଠି ମାନେ ବାଦ ବିବାଦ ଭିତରେ ଓଡ଼ିଆ ଇଣ୍ଡଷ୍ଟ୍ରି ପଶିଗଲାଣି ତ?
ନା, ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବହୁତ ଉଚ୍ଚା ଜିନିଷ, ତାକୁ ଛୁଇଁ ହବନି। ଆମର କାହା କାହା ସାଙ୍ଗରେ ଗୋଟେ ପର୍ସନାଲ ମନମାଳିନ୍ୟ ହେଇପାରେ, ମତଭେଦ ହେଇପାରେ, ଯୁକ୍ତିତର୍କ ହେଇପାରେ। ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ ଜିନିଷ, ଗୋଟେ ସମୁଦ୍ର। ତା ଦେହରେ ଆମେମାନେ ଯେଉଁମାନେ ଏଠି ଆମ ଭିତରେ କିଛି ଯୁକ୍ତିତର୍କ ହେଇଛି କିମ୍ବା ବାଦାନୁବାଦ ହେଇଛି, ସେଟା ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ବି ଏଫେକ୍ଟ କରିବ ନାହିଁ। କାରଣ ଘର ଭିତରେ କଳି ହୁଏ, କିନ୍ତୁ ଘର କେହି ଭାଙ୍ଗିକି କୋଉ ଭାଇ ଯାଏନି। ତେଣୁ ସବୁ ଧୀରେ ଧୀରେ ଠିକ୍ ହେଲାଣି ଆଉ ଠିକ୍ ହେଇଯିବ। ସମସ୍ତଙ୍କର ଉଦ୍ଦେଶ୍ୟ ଏବେ ଭିନ୍ନ ମୋଡ଼କୁ ଆସିଲାଣି। ଏ ବିବାଦ ଭିତରେ ଗୋଟେ ଭଲ ଜିନିଷ ହେଇଛି ଯେ ସବୁ ଆସୋସିଏସନ ଧୀରେ ଧୀରେ ଏକାଠି ହଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଶୁଭ ସଂକେତ ଓଡ଼ିଆ ସିନେମା ପାଇଁ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ସବୁବେଳେ ଆଗକୁ ଯିବ, ଏଇଟା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ସିନେମାରୁ ଗୋଟେ କଳି ଆରମ୍ଭ ହେଇଥିଲା, ସିଏ କିନ୍ତୁ ଧୀରେ ଧୀରେ ତ ମୋଡ଼ ନେଲାଣି, ଓଡ଼ିଶା ବିଭକ୍ତ ହବା ଲେବୁଲକୁ ସେ ପଳେଇଲାଣି।
ଜମା ଓଡ଼ିଶା ସିଏ ରାଜନୀତିକରଣ ତାକୁ କରାହଉଛି, ଆଗକୁ ଇଲେକ୍ସନ ଅଛି, ସେମିତି କିଛି ନାହିଁ। ଆପଣମାନେ ଦେଖିଲେ ଯୋଉ ବନ୍ଦ ହେଇଥିଲା, ତା ଦେହରେ ସମ୍ବଲପୁର, ଝାରସୁଗୁଡ଼ା ସେମାନେ ବି ଇଏ ଦେଲେନି, ବଲାଙ୍ଗୀରରେ କିଛି ଲୋକ ଇଏ କଲେ। ତେଣୁ ଏଇଟା ବହୁତ ଦିନର ମୁଦ୍ଦା। କୋଶଳ ରାଜ୍ୟଟା ଏବେକାର ମୁଦ୍ଦା ନୁହଁ। ଏଇଟା ଗୋଟେ ସିନେମାକୁ ଆଳ କରି ଆ ଭିତରେ ଗୋଟେ ଇସ୍ୟୁଟା କରାଗଲା। ତେଣୁ ସେ ତାଙ୍କର ଇଏଟା ଅଲଗା, ତାଙ୍କର ଇସ୍ୟୁଟା ଅଲଗା, ଆଉ ସିନେମାଟା ଅଲଗା। ତେଣୁ ଦୁଇଟାକୁ ମିଶେଇଲେ କେବେ ବି ସମ୍ଭବ ହବନି। ପ୍ରୋଟେଷ୍ଟ କରିଛନ୍ତି ସେମାନେ, କିନ୍ତୁ ଏଇଟା ଭାଇ ଭାଇର କଳି, ତା ଦେହରେ କୌଣସି ରାଜନୈତିକ ଦଳ ଇଣ୍ଟରଫିୟର କରିବାଟା ଶୋଭନୀୟ କଥା ନୁହଁ।
ତ ତାହେଲେ ଚଳଚ୍ଚିତ୍ର କାହିଁ ବଳି ପଡ଼ିଲା?
ଚଳଚ୍ଚିତ୍ର ଜମା ବଳି ପଡ଼ିବନି। ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ଏତେ ଦୁର୍ବଳ ନୁହଁ କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଏତେ ଦୁର୍ବଳ ନୁହଁ ଯେ ଏଇ ଯୋଉ ଛୋଟ ଛୋଟ କଥାରେ ବ୍ୟସ୍ତ ବିବ୍ରତ କିଏ ହେଇଯିବ। ଏସବୁ କରାହଉଛି। ଏସବୁ ବଳି ପଡ଼ିବା ଶବ୍ଦଟା ଏଠି ୟୁଜ୍ କରାଯାଇ ପାରିବ ନାହିଁ। କାରଣ ବଳି କାଇଁ କ'ଣ ପଡ଼ିବ? ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଳି ପକାଇବାକୁ ଆମେ କିଏ? ଆମେ କ'ଣ ତାକୁ ତିଆରି କରିଥିଲୁ? ବହୁତ ଦିଗଜ ଦିଗଜ ଲୋକ ଅଛନ୍ତି, ଘରେ ବସିକି ଅଛନ୍ତି, ଯେଉଁମାନଙ୍କର ପାଦ ଛୁଇଁ ଦେଲେ ଜୀବନ ସଫଳ ହେଇଯିବ। ତେଣୁ ସେମାନେ ଥାଉ ଥାଉ ଏସବୁ ଅପଶବ୍ଦ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ବ୍ୟବହାର କରିବା ଅତ୍ୟନ୍ତ ଲଜ୍ଜାଜନକ କଥା। ଏମିତି କିଛି ହବା ଆବଶ୍ୟକ।
ଫାଇନାଲି ଓଡ଼ିଶାର ଦର୍ଶକ, ଯୋଉଟା ପୁରା ଓଡ଼ିଶା ଆମେ କହୁଛୁ, ଅଖଣ୍ଡ ଓଡ଼ିଶା, ସେ ଦର୍ଶକଙ୍କୁ କଣ କହିବେ?
ଦର୍ଶକଙ୍କୁ କହିବା, ଆମେ ଅଖଣ୍ଡ ଓଡ଼ିଶା, ଆମେ ଓଡ଼ିଶା ଏକ। ଯେତେବେଳେ ଜଗତର ନାଥ ଜଗନ୍ନାଥ ଠାକୁର ଅଛନ୍ତି, ଯେତେବେଳେ ଏତେ ଦେଶରୁ ଅନୁପ୍ରାଣିତ ହେଇ ବାହାର ଦେଶରୁ ଆସି ଆମ ଜଗନ୍ନାଥ ଦେଶରେ ପହଞ୍ଚିଛନ୍ତି, ଆମେ ନିଜକୁ ଗର୍ବ ଅନୁଭବ କରିବା କଥା ଯେ ଆମେ ଓଡ଼ିଶାରେ ଜନ୍ମ ନେଇଛୁ, ଜଗନ୍ନାଥ ଦେଶରେ ଜନ୍ମ ନେଇଛୁ। ଆଉ ଅଖଣ୍ଡ ଓଡ଼ିଶା ଗଠନ କରିବାକୁ ଯେଉଁ ପରିଶ୍ରମ କରିଛନ୍ତି ଯେଉଁ ମହାପୁରୁଷମାନେ, ତାଙ୍କୁ ଆମେ ଏଇ କେତେଟା ବାଚୁଳା ଲୋକ ଆମେ କ'ଣ ତାକୁ ଭାଙ୍ଗିଦେବାର ସକ୍ଷମ ଆମ ପାଖରେ ଅଛି ନା ସାହସ ଅଛି? ସେ ଦୁଃସାହସରୁ ସମସ୍ତେ ଦୂରେଇ ରହିବା। ଓଡ଼ିଶା ଏକ, ଆମେ ସମସ୍ତେ ଏକ। ଆମର ମୟୂରଭଞ୍ଜ, ଆମର କେଉଁଝର, ଆମର ବ୍ରହ୍ମପୁର, ଆମର ସମ୍ବଲପୁର, ସବୁ ମିଶିଲେ ଓଡ଼ିଶା। 30ଟା ଜିଲ୍ଲା ଯାକ ମିଶିକି ଓଡ଼ିଶା ଅଛି। ସବୁ ଜାଗାର ଭାଷା ଟିକେ ଟିକେ ଅଲଗା ହେଇପାରେ, ଚାଲିଚଳନ ଅଲଗା ହେଇପାରେ, ଖାଦ୍ୟର ରୁଚି ଅଲଗା ହେଇପାରେ, କିନ୍ତୁ ମନ ଏକ, ଠାକୁର ଏକ। ଜୟ ଜଗନ୍ନାଥ।